ସ୍କୁଟି ଆରୋହୀ ମଧ୍ୟରେ ଧକ୍କା, ଦୁଇ ଚାଳକ ଗୁରୁତର। ଇନ୍ଦୁପୁର କେନ୍ଦ୍ରାପଡ଼ା ରାସ୍ତାରେ ଦୁର୍ଘଟଣାଆଜି ବିଳମ୍ବିତ ଅପରାହ୍ନରେ ଇନ୍ଦୁପୁର କେନ୍ଦ୍ରାପଡ଼ା ରାସ୍ତାରେ ଦୁର୍ଘଟଣା ଘଟିଛି। ଜଣେ ବାଇକ୍ ଆରୋହୀ ଓ ସ୍କୁଟି ଆରୋହୀ ମଧ୍ୟରେ ନିକିରାଇ ବିଦେଶୀ ମଦ ଦୋକାନ ପାଖାପାଖି ଧକ୍କା ହୋଇଥିଲା। ଦୁଇ ଜଣଙ୍କର ପରିଚୟ ଜଣା ପଡ଼ିନଥିଲେ ମଧ୍ୟ ଆଖପାଖ ଅଞ୍ଚଳର ଘର ବୋଲି ଜଣାପଡ଼ିଥିଲା। ଲୋକମାନେ ଦୁଇ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଇନ୍ଦୁପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେହି ସ୍ଥାନରେ ହମ୍ପସ ନିର୍ମାଣ କରାଗଲେ ସଡ଼କ ଦୁର୍ଘଟଣାରୁ ରକ୍ଷା ପାଇପାରିବେ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ଏହି ରାସ୍ତାଟି R&B ଅଧୀନରେ ଥିବାବେଳେ ଉଚ୍ଚପଦସ୍ଥ ଅଧିକାରୀ ଏହା ଉପରେ ଧ୍ୟାନ ଦେବା ସହ ଏଥିରେ ହମ୍ପସ ନିର୍ମାଣ କଲେ ବହୁ ଜୀବନ ରକ୍ଷା ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏହି ଘଟଣା ଏହି ସ୍ଥାନରେ ବାରମ୍ବାର ହେବାର ଦେଖିବାକୁ ମିଳିଲାଣି। ତେଣୁ ଗୃହ ଓ ପୂର୍ତ୍ତ ବିଭାଗ ଏହା ଉପରେ ଧ୍ୟାନ ଦେଲେ ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇପାରିବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି।
ପରିଚୟ ଟିକେ ଦେଲେ ଆଜ୍ଞା।
ଆମେ ମାଧବ ଚରଣ ଜେନା, ପଶ୍ଚିମ ନିକିରାଇ ଘର।
ଆଚ୍ଛା, ଏଇ ଯୋଉ ଏବେ ଦୁର୍ଘଟଣା ହେଲା, ଆପଣ ସେ ଦୁର୍ଘଟଣା ଖବର ଶୁଣିକି ଆସିଲେ ନା କ'ଣ?
ହଁ, ନା, ମୁଁ ଆସିଥିଲି ତିଆରି ଦେଖିବା ପାଇଁ, ଜଷ୍ଟ ଦେଖିଲି।
ଆଚ୍ଛା, ଏଇ ଯୋଉ ଆସିକି ତାଙ୍କୁ ଉଦ୍ଧାର କଲେ ଆଉ ମେଡ଼ିକାଲ ପଠେଇଲେ, ଆ ଭିତରେ ଏଠି କ'ଣ କଲେ ସେ ସମସ୍ୟାର, ଯୋଉ ଦୁର୍ଘଟଣା ସମସ୍ୟା ସମାଧାନ?
ଭାବୁଛି ହମ୍ପସ ଫମ୍ପସ ହେଲେ, ଏ ଟର୍ଣ୍ଣିଂ ପଏଣ୍ଟ ଅଛି ଏଠି, ଏଟାକୁ ଡାଇରେକ୍ଟ ଆସିବା ଦ୍ୱାରା ଇଆଡ଼ୁ ଏମିତି ହେବାର ବାଡ଼ି ହେଇଯାଉଛି। ତେଣୁ ଗୋଟେ ହମ୍ପସ ତିଆରି ହେଲେ ଭଲ।
ଦି ସାଇଡ଼୍ର ହମ୍ପ। ଆକ୍ଚୁଆଲି ସରକାର ତ ହମ୍ପସର ମାନେ ହମ୍ପସ ଉଠେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ ଜାଗାରେ ଆବଶ୍ୟକତା ରହିଛି।
ରହିଛି।
କି ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଭାତ କୁମାର ସାହୁ, ଚାନ୍ଦପୁର ନିକିରି।
ଆଚ୍ଛା, ଆଜି ଯୋଉ ଏଠି ଦୁର୍ଘଟଣା ହେଇଛି, ଏଇଟା ଆଗରୁ କେବେ ହେଇଛି ନା ଆଜି ହେଲା ପ୍ରଥମ?
ନା, ଆଗରୁ ବି ଏଇଭଳିଆ 2-3 ଥର ହେଇଥିବ।
ଏ ଜାଗାରେ ଯୋଉ ଦୁର୍ଘଟଣା ହଉଛି, କ'ଣ ପାଇଁ? ଏଥିରେ ରାସ୍ତାରେ କିଛି ତ୍ରୁଟି ରହିଛି ନା ପାଖରେ ମଦ ଦୋକାନ ରହିଛି ବୋଲି ତ୍ରୁଟି ରହିଛି ନା ଆଉ କ'ଣ ସମସ୍ୟା ରହୁଛି?
ରାସ୍ତାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଠି ଟର୍ଣ୍ଣିଂ ପଏଣ୍ଟ ରହୁଛି ବୋଲିକିନି ସେଇ ଇଆଡ଼େ ସ୍ପିଡ଼ି ଗାଡ଼ି ଆସୁଛି, ସେଥିପାଇଁ।
କ'ଣ କଲେ ଏଠି ଦୁର୍ଘଟଣା ରୋକିପାରିବ? ଆମେ ସରକାରକୁ ସେଇ କଥା ଜଣେଇବା।
କ'ଣ ଆଉ ଆମେ
ହଁ, ସେଇଠି ଦୁଇଟା ଖଣ୍ଡ।
ହମ୍ପସ କଲେ ଯଦି, ହଁ, ହମ୍ପସ କଲେ ବି ଟିକେ ଯଦି କାହିଁକିନା ସ୍ଲୋ ହେଇପାରିବ ଗାଡ଼ି ଟିକେ।
ତାହେଲେ ଏଠି ହମ୍ପସର ଆବଶ୍ୟକତା ରହିଛି।
ଆଜ୍ଞା, ଆଉ ଇଏ ତ ଟ୍ରାଫିକ୍ ଇଏ ଏରିଆ ନୁହଁ କି ଏଠି ହେଇପାରିବ ହମ୍ପସ କଲେ ଯଦି ହେଇପାରିବ।
କେନ୍ଦ୍ରାପଡ଼ାରୁ ବ୍ରଜକିଶୋର ଜେନାଙ୍କ।
ଧନ୍ୟବାଦ।